ଶ୍ରୀକ୍ଷେତ୍ରରେ ପ୍ରଥା ଓ ପରଂପରା କ୍ରମେ ପବିତ୍ର ଦୋଳପୂର୍ଣ୍ଣିମାରେ ମହାପ୍ରଭୁ ଭକ୍ତଙ୍କ ସହ ଫଗୁ ଖେଳିଛନ୍ତି। ଦୋଳପୂର୍ଣ୍ଣିମା ପାଇଁ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି। ଦୋଳବେଦୀରେ ଦୋଳ ଠାକୁର ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀଙ୍କ ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ରତ୍ନସିଂହାସନସ୍ଥ ଚତୁର୍ଦ୍ଧା ବିଗ୍ରହ ରାଜାଧିରାଜ ବା ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ସୁନାବେଶ ଦର୍ଶନ କରି ଭକ୍ତମାନେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଆଧ୍ୟାତ୍ମିକ ତଥା ଧାର୍ମିକ ପରିବେଶ ସୃଷ୍ଟି କରିବା ପାଇଁ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି ସମସ୍ତ ବ୍ୟବସ୍ଥା। ତେବେ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ଅନୁଯାୟୀ ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ କରିଥିଲେ। ମହାପ୍ରଭୁ ରାଜାଧିରାଜ ବା ସୁନାବେଶ ଏବଂ ନାଭିକଟା ମଣ୍ଡପ ନୀତି ସମ୍ପନ୍ନ ହେବା ପରେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନକୁ ବିଜେ କରିଥିଲେ। ଘଣ୍ଟ, ଛତା, କାହାଳି ସହ ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି ଏବଂ ରଙ୍ଗ ବେରଙ୍ଗର ଫଗୁ ମଧ୍ୟରେ ବଡ଼ଦାଣ୍ଡ ଦେଇ ବିମାନ ଦୋଳବେଦୀରେ ପହଞ୍ଚିଥିଲା। ସେଠାରେ ଦୋଳବେଦୀର ତଳ ଓ ଉପର ଭାଗରେ ବିମାନ ସାତ ଘେରା ପରିକ୍ରମା କରିବା ପରେ ଠାକୁର ଦୋଳବେଦୀରେ ବିରାଜିତ ହୋଇଥିଲେ। ଶତାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ବିମାନ ଆଗରେ ଏବଂ ପରିକ୍ରମା ସମୟରେ ଫଗୁ ଛିଞ୍ଚି ଛିଞ୍ଚି ଆତ୍ମବିଭୋର ହୋଇପଡ଼ିଥିଲେ। ଭକ୍ତଙ୍କ ସହ ଅବିର ଓ ଫଗୁ ଖେଳିଥିଲେ ମହାପ୍ରଭୁ। ବଡ଼ଦାଣ୍ଡ ଏବଂ ଦୋଳବେଦୀ ଚତୁଃପାର୍ଶ୍ୱରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ସେପଟେ ଆଜିର ଏହି ପବିତ୍ର ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ସୁନାବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ମହାପ୍ରଭୁଙ୍କ ଏହି ସୁନାବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଯାଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦୋଳବେଦୀ ଉପରେ ଦୋଳ ଠାକୁରଙ୍କ ସମସ୍ତ ରୀତିନୀତି ସମ୍ପାଦିତ ହେବା ପରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦୋଳବେଦୀକୁ ଯାଇ ପ୍ରଭୁଙ୍କ ଦର୍ଶନ କରିଥିଲେ। ବିଶ୍ୱାସ ଅନୁଯାୟୀ ଦୋଳପୂର୍ଣ୍ଣିମାରେ ଦୋଳବେଦୀରେ ଠାକୁରଙ୍କ ଦର୍ଶନ ସହ ତାଙ୍କ ଚରଣରୁ ଅବିର ନେଇ ମୁଣ୍ଡରେ ସ୍ପର୍ଶ କଲେ ମହାପୁଣ୍ୟ ମିଳିଥାଏ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ପବିତ୍ର ସିଂହଦ୍ୱାର ନିକଟରୁ ଆଜି ପବିତ୍ର ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ, ଶୁଭ ବେଳାରେ, ଶୁଭ କାଳରେ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଲୀଳା କରୁଛି। 12 ମାସରେ 13 ଜାତ କାଳିଆ ସାଆନ୍ତ। ଆଜି ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଦୋଳଯାତ୍ରା। ଦୋଳାୟାଞ୍ଚ ଦୋଳ ଗୋବିନ୍ଦ। ଆଜି ଗୋବିନ୍ଦ ଦୋଳବେଦୀ ଉପରେ ଭୂଦେବୀ ଶ୍ରୀଦେବୀଙ୍କର ସହିତ ବିରାଜମାନ କରି ଦୋଳ ଉତ୍ସବ ପାଳନ କରିବେ। ଅଗଣିତ ଭକ୍ତମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରିବେ, ମୁକ୍ତି ପ୍ରଦାନ କରିବେ, ଆନନ୍ଦ ପ୍ରଦାନ କରିବେ, ଦୁଃଖ ନାଶନ କରିବେ। ମୋକ୍ଷଣାಂ ସର୍ବ ପାପାନାಂ ତାରଣಂ ସକଳାପଦ। ସମସ୍ତ ପାପ ଦୁଃଖକୁ ହରଣ କରିବାର ଦିବସ ଦୋଳ ପୂର୍ଣ୍ଣିମାର ପବିତ୍ର ଦିବସ। କାଳିଆ ସାଆନ୍ତ ଆଜି ଶ୍ରୀମନ୍ଦିରରେ ଅନେକ ନୀତି, ଦ୍ୱାର ପିଠା ଠାରୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଆଜି କାଳିଆ ସାଆନ୍ତ ରାଜରାଜେଶ୍ୱର ବେଶରେ ଶୃଙ୍ଗାର ହେବ। ଶ୍ରୀ ପୟର ସୁବର୍ଣ୍ଣ, ଶ୍ରୀ ପୟର, ଶ୍ରୀ ଭୁଜ, ଶଙ୍ଖ, ଚକ୍ର, ହଳ, ମୁଷଳ, କିରୀଟ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ ବିବିଧ ମାଳାରେ ସଜ୍ଜିତ ହେଇ ଅଗଣିତ ଭକ୍ତମାନଙ୍କୁ ଚର୍ମଚକ୍ଷୁରେ ସୁନାବେଶରେ, ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଦର୍ଶନ ଦେବେ ଅଗଣିତ ଭକ୍ତ। ଏବଂ ଦୋଳବେଦୀରେ ମହାପ୍ରଭୁ ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ କରିବେ। ଦୋଳ ବିମାନରେ ବିରାଜମାନ କରି ଭୂଦେବୀ ଶ୍ରୀଦେବୀଙ୍କର ସହିତ ଦୋଳ ମହାପ୍ରଭୁ ଶ୍ରୀମନ୍ଦିର ପରିକ୍ରମା, ଦୋଳବେଦୀ ପରିକ୍ରମା କରି ଦୋଳବେଦୀରେ ବିରାଜମାନ କରିବେ। ଦୋଳବେଦୀ ଉପରେ ସମସ୍ତ ନୀତି ବିଧି ବିଧାନ ଅନୁସାରେ ନୀତିକାନ୍ତି ସମ୍ପନ୍ନ ହୋଇ ପ୍ରତ୍ୟାବର୍ତ୍ତନ କରିବେ ମହାପ୍ରଭୁ ଶ୍ରୀମନ୍ଦିରକୁ। ଆଜିର ଏହି ପବିତ୍ର ଦିବସ, ଯେଉଁ ଦୋଳ ପୂର୍ଣ୍ଣିମାର ଶୁଭ ଦିବସରେ ମହାପ୍ରଭୁଙ୍କୁ ବିବିଧ ରଙ୍ଗରେ ହୋଲିକା ରାକ୍ଷସୀ, ଗତକାଲି ଫଗୁ ଦଶମୀ ଠାରୁ ଏହି ପବିତ୍ର ଦୋଳଯାତ୍ରାର ଆରମ୍ଭ ହୋଇଛି ଏବଂ ଗତ ଚତୁର୍ଦ୍ଦଶୀରେ ହୋଲିକା ରାକ୍ଷସକୁ ବଦ୍ଧ କରି ଆଜି ସମଗ୍ର ଦେବ, ଋଷି, ମନୁଷ୍ୟ ସମସ୍ତେ ଆଜି ମହାପ୍ରଭୁଙ୍କର ଏ ପବିତ୍ର ଦୋଳ ପୂର୍ଣ୍ଣିମାର ପବିତ୍ର ଉତ୍ସବ ପାଳନ କରୁଛନ୍ତି। ହୋଲିକା ରାକ୍ଷସକୁ ବଦ୍ଧ କରି ମହାପ୍ରଭୁ ସଂସାରରେ ଶାନ୍ତି ମୈତ୍ରୀ ସ୍ଥାପନ କରିଥିବାରୁ ଏହି ପବିତ୍ର ଯାତ୍ରା ବିବିଧ ରଙ୍ଗ ଭିତରେ, ଅନେକତା ଭିତରେ ଏକତା ହିଁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ, ଏହା ହିଁ ସନାତନ ଧର୍ମର ମୂଳ ମନ୍ତ୍ର। ଏହି ମୂଳ ମନ୍ତ୍ରକୁ ଆଧାର କରି ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଦୋଳଯାତ୍ରାର ଶୁଭ ଅବସରରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସ୍ମରଣ କରନ୍ତୁ, ନିଜର ଜୀବନକୁ ଆନନ୍ଦମୟ କରନ୍ତୁ। ବିବିଧତା ଭିତରେ ଏକତା ହିଁ ସନାତନ ଧର୍ମର ମୂଳ ମନ୍ତ୍ର। ଏହାକୁ ଭାବି ଜୀବନ ପରିଚର୍ଯା କରନ୍ତୁ। ଏତିକି ନିବେଦନ। ଜୟ ଜଗନ୍ନାଥ।